ବିଶ୍ୱ ରଙ୍ଗମଞ୍ଚରେ ଏମିତି କିଛି ଅଦ୍ୱିତୀୟ ଦ୍ରବ୍ୟ ରହିଛି, ଯାହା ପବନଠୁ ବେଗବାନ, ମନଠାରୁ ଅନତିକ୍ରମ, ଯାହା ଛାଇ ଭଳି ସବୁବେଳେ ପାଖେ ପାଖେ ରହିଛି, କିନ୍ତୁ କାହାର କରାୟତ୍ତ ହୁଏ ନାହିଁ। ପ୍ରତ୍ୟେକ ଯୁଗର ଆଦ୍ୟନ୍ତ ଦେଖିଛି, କିନ୍ତୁ ମାଟି ନୁହେଁ। ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସୁଖ ଦୁଃଖ ଭଲ ମନ୍ଦ ଆରମ୍ଭ ଅନ୍ତିମର ରୂପ ନେଇ ଲୋକଲୋଚନକୁ ଆସେ, ଯାହାର ନବୀନ ଆଗମନ ବିଶ୍ୱ ପରିବର୍ତ୍ତନର ସମ୍ଭାବନାକୁ ଜନ୍ମ ଦିଏ। ତାକୁ ଭଲ ପାଇଲେ କେବେ ନିରାଶର ସୁଖ ସନ୍ଦର୍ଶନ କରିବାକୁ ପଡ଼େ ନାହିଁ। କ'ଣ ଏହି ପ୍ରଶ୍ନର ସମାଧାନ? ହେ ମୋର ସମ୍ମାନନୀୟ ପାଠକ ଓ ଶ୍ରୋତାବୃନ୍ଦ, ଏହି ପ୍ରଶ୍ନର ସମାଧାନାର୍ଥେ ସୁଦୂର ପାଞ୍ଚାଳ କୁମାରୀ ଯେ ତାହାର ଦଶଭୁଜ ପତି ପୁଣ ପାଞ୍ଚ ଆନନ, ଉପରୁ ତଳରୁ ଦୁଇ ଦୁଇଟି ବାଦେ ବଳକା ଅଟେ ଯେ ତା ଗୋଟିଏ ନନ୍ଦନ। ସେହି ପୁତ୍ରବଧୂର ଏକ ସହୋଦର, ତାର ନାମ ମନାସୀ କର ହେ ବର୍ଣ୍ଣନ। ଏହାର ଉତ୍ତର ହେଉଛି କାଳ ବା ସମୟ। ସମୟ ଏକ ଏଭଳି ଗଣିତ, ଯାହାକୁ ନେଇ ପ୍ରତ୍ୟେକ ଜିନିଷ ତଥା ବ୍ୟକ୍ତିବିଶେଷଙ୍କ ମାପକାଠି ପ୍ରସ୍ତୁତ କରିହୁଏ। ଯେମିତିକି ଜଣେ ବ୍ୟକ୍ତି କାଲି ଚପଳମତୀ ବତ୍ସତରୀ ପରି ଶିଶୁ ଥିବାବେଳେ ଆଜି ବକ୍ରଦେହ ବିଶିଷ୍ଟ ବାର୍ଦ୍ଧକ୍ୟରେ ରୂପାନ୍ତରିତ ହେଉଛି। ତାହାର ଅଦୃଶ୍ୟ କାରଣ ହେଉଛି ସମୟ। କିନ୍ତୁ ସଂସାରରେ ଏଭଳି କିଛି ନାହିଁ ଯାହାକୁ ନେଇ ସମୟର ମାପକାଠି ନିର୍ଣ୍ଣୟ ସମ୍ଭବ, ଯାହା ପରମାତ୍ମାଙ୍କ ପରି ଏକ ଅମାପ୍ୟ ଅକାଟ୍ୟ ରଜ୍ଜୁ, ଯାହାକୁ ଛିଡ଼ାଇ ଦେବା କିମ୍ବା ଅଟକାଇ ଦେବା ମଣିଷର ଅକ୍ତିଆର ବାହାରେ। ସଂସାର ହାଟକୁ ବାଟୋଇ ମଣିଷର ମନ ସର୍ବଦା ବିରୁଦ୍ଧାମୁଖୀ। ସେ ସର୍ବଦା ଭାବନା କରେ କି ଆଜି ସମୟ ମୋର ସାଥ ଦେଲାନି। ସମୟର ବଦଖର୍ଚ୍ଚ କରୁଥିବା ଛାତ୍ର ଜୀବନ ପରୀକ୍ଷାରେ ପହଞ୍ଚିଲେ ଭାବନ୍ତି ସମୟ ଖୁବ୍ ଶୀଘ୍ର ଚାଲି ଆସିଲା। କିନ୍ତୁ ଏହା କେବଳ ଓ କେବଳ ଏକ ଦୁର୍ବଳ ତଥା ବିକୃତ ମାନସିକତା ସ୍ଥିତ ରୂପଚିତ୍ର। କାରଣ ସମୟ ଗତିଶୀଳ ସତ୍ୟ, କିନ୍ତୁ ତାର ଗତି ମନ୍ଥର ଅଥବା ପ୍ରଖର ନୁହେଁ। ଯିଏ ଭାବେ ସମୟ ଖୁବ୍ ଶୀଘ୍ର ଚାଲିଗଲା, ବାସ୍ତବରେ ସିଏ ହିଁ ସମୟଠାରୁ ଖୁବ୍ ପଛେଇଗଲା। ସେଥିପାଇଁ ତ ମଣିଷକୁ ନେଇ ସମୟ ନୁହେଁ, ବରଂ ସମୟକୁ ନେଇ ମଣିଷର ସ୍ଥିତି ସମ୍ଭବ ତଥା ନିର୍ଦ୍ଧାରିତ। ଯେଉଁ ବ୍ୟକ୍ତି ସମୟର ମହତ୍ତ୍ୱ ବୁଝି ତାକୁ ଭଲ ପାଇଥାନ୍ତି, ସମୟ ମଧ୍ୟ ସେହି ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ଯତ୍ନବାନ ହୋଇଥାଏ। ଯିଏ ସମୟର ସଦୁପଯୋଗ କରେ, ସମୟ ତାର ଜୀବନକୁ ବ୍ୟର୍ଥ ବିନିଯୋଗ ହେବାକୁ ଦିଏ ନାହିଁ। ଆମର ଏହି ପ୍ରବନ୍ଧ ପଠନର ସମୟ ଆମ ଜୀବନରେ ଦ୍ୱିତୀୟ ଥର ଆଉ କେବେ ବି ଆସିବନି। କିଏ ଜାଣିଛି, ଏହି ସମୟ ଦିନେ ଆମ ମାନସପଟରେ ବ୍ୟର୍ଥତାର ପଶ୍ଚାତାପ ସୃଷ୍ଟି କରିବ, ନତୁବା ଅସରନ୍ତି ସମ୍ଭାବନାର ଆଶାବର୍ତ୍ତିକା ପ୍ରଜ୍ୱଳନ କରି ଆମର ସ୍ମୃତିକୁଞ୍ଜରେ ଉଜ୍ଜ୍ୱଳତା ଭରିଦେବ। ପିତା, ମାତା, ଭାଇ, ବନ୍ଧୁ ଏମାନଙ୍କ ସହ ଆମର କେବଳ ଗୋଟିଏ ଜନ୍ମର ସମ୍ପର୍କ ରହିଥାଏ। କିନ୍ତୁ ସମୟ ଏକ ଏଭଳି ବନ୍ଧୁ, ଯାହା ସହ ଆମର ଜନ୍ମ ଜନ୍ମାନ୍ତରର ଅତୁଟ ସମ୍ପର୍କ ରହିଥାଏ। ଆଜିର ବନ୍ଧୁ କାଲି ହୁଏତ ପାଖରେ ନଥିବ, କିନ୍ତୁ ସମୟ ଆମ ସହ ସବୁବେଳେ ଥାଏ। ହୁଏତ ସେଇ ମୁହୂର୍ତ୍ତ ଆମ ପାଖରେ ନଥାଏ। ଧନୁରୁ ନିକ୍ଷିପ୍ତ ତୀର, ତୁଣ୍ଡରୁ ବହିର୍ଭୁକ୍ତ ଭାଷା, ବହି ଯାଇଥିବା ପାଣି ଯେମିତି ଅଣଲେଉଟା, ଠିକ୍ ସେମିତି ଜୀବନରେ ଗଡ଼ିଯିବା ସମୟ ଅପ୍ରତ୍ୟାବର୍ତ୍ତୀ। ଏହି କାରଣରୁ କୌଣସି ବି ମନୁଷ୍ୟ ପକ୍ଷେ ଗଡ଼ିଯିବା ସମୟ ଫେରାଇ ଆଣିବା କିମ୍ବା ଗତିଶୀଳ ସମୟକୁ କିଛି ସମୟ ଅଟକାଇବା କଦାପି ସମ୍ଭବ ନୁହେଁ। ଏଥିପାଇଁ ଉପାୟ ମାତ୍ର ଗୋଟିଏ, ସମୟ ସହ ତାଳ ଦେଇ ନିଜ ଜୀବନ ମାର୍ଗରେ ଅଗ୍ରସର ହୋଇଯିବା, ଯାହା ପାଇଁ ଆବଶ୍ୟକ ଆଜୀବନ ସଂଘର୍ଷ ଏବଂ ଯାହାର ପ୍ରଧାନ ଉପଜୀବ୍ୟ ହେଉଛି କଠିନ ପରିଶ୍ରମ। ତେବେ ଯାଇ ଆମେ ଜୀବନ ବାଟରେ ସମୟାନୁବର୍ତ୍ତିତା ଭଳି ମହାନ ବ୍ରତକୁ ପୋଷଣ କରିପାରିବା।